ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କାହାକୁ ନିନ୍ଦା କରିବା ଓ ଅପମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ, ତେଣୁ ନିଜ ଦେହକୁ ନେବେନି।
ଥରେ ଗୋଟିଏ ଗାଁରେ ଗୋପାଳ ନାମକ ଜଣେ ଲୋକ ତା ସ୍ତ୍ରୀ ପୁଷ୍ପା ସହ ରହୁଥିଲା। ପୁଷ୍ପା ଦେଖିବାକୁ ବହୁତ ସୁନ୍ଦର ଥିଲା। ସେମାନେ ଦୁଇ ଜଣ ବହୁତ ଖୁସିରେ ଥିଲେ, କିନ୍ତୁ ସେମାନଙ୍କର କୌଣସି ପିଲାପିଲି ନଥିଲା। ସେଥିଲାଗି ପୁଷ୍ପା ସବୁବେଳେ ଦୁଃଖରେ ରହୁଥିଲା। ଥରେ ଗୋପାଳର ଜଣେ ସାଙ୍ଗ ରବି ନାମକ ଜଣେ ଲୋକ ସହରରୁ ଗୋପାଳ ଘରକୁ ବୁଲିବାକୁ ଆସିଥିଲା। ହଠାତ୍ ଗୋପାଳ ରବିକୁ ଦେଖି କହିଲା, ଆରେ ରବି, ବହୁତ ଦିନ ପରେ ତୋ ସହ ଦେଖା ହେଲା, ଆଉ ତୋ ଖବର କଣ? ହଁ ରେ ସାଙ୍ଗ, ଖବର ସବୁ ଭଲ। ତୋ କଥା ବହୁତ ମନେ ପଡୁଥିଲା, ସେଥିଲାଗି ତୋ ପାଖକୁ ବୁଲିବାକୁ ପଳେଇ ଆସିଲି। ଆଉ ହଁ, ମୁଁ ଗୋଟିଏ ମାସ ତୋ ଘରେ ରହିବି ଆଉ ତୋ ଗାଁ ବୁଲିବି, ନା କଣ କହୁଛୁ? ଆରେ ଏ ତ ବହୁତ ଭଲ ହେଲା। ତୁ ଗୋଟିଏ କାମ କର, ଟିକେ ଫ୍ରେଶ ହୋଇଯା। ମୁଁ ତୋ ଭାଉଜକୁ କହୁଛି ତତେ କଣ ଦିଟା ଖାଇବାକୁ ଦବ। ସେମାନେ ଦୁଇ ବନ୍ଧୁ ଏଇଭଳି କଥାବାର୍ତ୍ତା ହଉଥିଲେ। ଗୋପାଳର ପତ୍ନୀ ପୁଷ୍ପା ରବିକୁ ଖାଇବାକୁ ଆଣିଦେଲା। ହଠାତ୍ ରବି ପୁଷ୍ପାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା, କାରଣ ପୁଷ୍ପା ଦେଖିବାକୁ ବହୁତ ସୁନ୍ଦରୀ ଥିଲା। ସେଦିନ ରାତିରେ ରବି ଆଉ ଶୋଇପାରିଲା ନାହିଁ, କାରଣ ପୁଷ୍ପାର ସୁନ୍ଦରତାକୁ ଦେଖି ସେ ପୁଷ୍ପାକୁ ମନେ ମନେ ଲାଇକ୍ କରୁଥିଲା। ରବିର ନଜର ସବୁବେଳେ ପୁଷ୍ପା ଉପରେ ରହୁଥିଲା। ପୁଷ୍ପା ମଧ୍ୟ ସବୁ ବୁଝିପାରୁଥିଲା ଯେ ରବି ସବୁବେଳେ ତାକୁ ଅଲଗା ଦୃଷ୍ଟିରେ ଦେଖୁଛି। ଥରେ ରବି ଆସି ପୁଷ୍ପାକୁ କହିଲା, ଆଚ୍ଛା ପୁଷ୍ପା, ଗୋଟିଏ କଥା ପଚାରିବି, ଖରାପ ଭାବିବନି ତ? ଆଚ୍ଛା, ତୁମ ଦୁଇ ଜଣଙ୍କର ବିବାହ ପାଖାପାଖି 5 ବର୍ଷ ହୋଇଗଲାଣି, ହେଲେ ତୁମର କୌଣସି ସନ୍ତାନ କଣ ପାଇଁ ନାହିଁ? ତୁମେ ଡକ୍ଟର ପାଖକୁ କେବେ ଯାଇଛ?
କଣ କହିବି ରବି, ମୋ କପାଳ ତ ଫଟା। ଆଉ ଡକ୍ଟର ପାଖକୁ ଯାଇଥିଲୁ, ଡକ୍ଟର ମତେ କହିଲେ ତୁମର କୌଣସି ପ୍ରୋବ୍ଲେମ ନାହିଁ, ସବୁ ପ୍ରୋବ୍ଲେମ ତୁମ ସ୍ୱାମୀଙ୍କର, ତେଣୁ ମୁଁ କେବେ ମା ହୋଇପାରିବିନି।
ଏହା କହି ପୁଷ୍ପା ବହୁତ ଦୁଃଖୀ ହୋଇ ପଡିଲା। ପୁଷ୍ପାକୁ ଦୁଃଖୀ ହୋଇଥିବା ଦେଖି ରବି କହିଲା, ତୁମେ ଦୁଃଖୀ ହୁଅନି ପୁଷ୍ପା, ତୁମକୁ ଗୋଟିଏ କଥା କହିବି କହିବି ବୋଲି ଭାବୁଥିଲି, ହେଲେ କହିପାରୁନଥିଲି। ତୁମେ ଯଦି ଅନୁମତି ଦେବ ତେବେ କହିବି।
ହଁ କୁହ, ଅନୁମତି କଣ ମାଗୁଛ?
ତୁମେ ଦେଖିବାକୁ ବହୁତ ସୁନ୍ଦର। ମୁଁ ତୁମକୁ ଫାର୍ଷ୍ଟ ଟାଇମ ଦେଖି ମନେ ମନେ ଭଲ ପାଇ ବସିଲି। ମୋ ପାଖରେ ବହୁତ ଧନ ସମ୍ପତ୍ତି ଅଛି। ତୁମେ ଯଦି ରାଜି ହବ ତେବେ ମୁଁ ତୁମକୁ ମ୍ୟାରେଜ କରିବି ଓ ତୁମକୁ ସହରକୁ ନେଇଯିବି। ଗୋପାଳ ପାଖରେ କଣ ଅଛି? ଗୋପାଳଠୁ ମୁଁ ତୁମକୁ ଅଧିକ ଭଲ ପାଏ। ହଠାତ୍ ପୁଷ୍ପା ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ରବିର ପ୍ରେମ ଜାଲରେ ଫସିଗଲା ଓ ତା ସହ ସହରକୁ ଯିବାକୁ ରାଜି ହୋଇଗଲା। ସେମାନେ ଦୁଇ ଜଣ ରାତି ରାତି ସହରକୁ ଲୁଚି ପଳାଇଗଲେ। ସକାଳ ହେଲା। ଗୋପାଳ ଉଠି ଦେଖିବ ତାର ସ୍ତ୍ରୀ ପୁଷ୍ପା ଆଉ ତା ପାଖରେ ନାହିଁ ଓ ତା ସାଙ୍ଗ ମଧ୍ୟ ତାକୁ ଛାଡି ସହରକୁ ପଳାଇଛି। ପୁଷ୍ପା ଗୋଟିଏ ଚିଠି ଲେଖି ଟେବୁଲ ଉପରେ ରଖିଥିଲା। ଗୋପାଳ ସେ ଚିଠିଟିକୁ ପଢିଲା।
ଗୋପାଳ, ମତେ କ୍ଷମା କର। ମୁଁ ଜାଣିଛି ତୁମର କୌଣସି ଭୁଲ ନାହିଁ। ଆଜି ଯାଏ ତୁମେ ମତେ ଗୋଟିଏ ସନ୍ତାନ ଦେଇପାରିଲନି। ତୁମେ ମତେ ଭୁଲି ଯାଅ। ମୁଁ ତୁମ ସାଙ୍ଗ ରବିକୁ ଭଲ ପାଉଛି ଏବଂ ତା ସହ ମ୍ୟାରେଜ କରି ଖୁସିରେ ରହିବି। ତୁମେ ମତେ ଖୋଜିବାକୁ ଚେଷ୍ଟା କରିବନି। ମୁଁ ମୋ ନିଜ ଇଚ୍ଛାରେ ରବି ସହ ଆସିଛି।
ଗୋପାଳ ଚିଠିଟିକୁ ପଢି ଆଶ୍ଚର୍ଯ୍ୟ ହୋଇଗଲା ଓ ମନେ ମନେ ବହୁତ ଦୁଃଖ କଲା। ସେହି ଦିନଠାରୁ ସେ ଚିନ୍ତା କଲା, ଏସବୁ ମୋହମାୟା ସଂସାର। ତେଣୁ ସେ ନିଷ୍ପତ୍ତି ନେଲା ଯେ ସେ ବାବା ହୋଇଯିବ। ସେ ବାବା ହୋଇ ଗାଁ ଛାଡି ସହରକୁ ପଳାଇଗଲା। କିନ୍ତୁ ତା ମନରେ ସବୁବେଳେ ତା ସ୍ତ୍ରୀ ପ୍ରତି ଘୃଣା ଭାବ ରହୁଥିଲା। ସେ ସବୁବେଳେ ତା କଥା ଭାବି ଭାବି ପାଗଳ ହୋଇଗଲା। ସେ ପାଗଳ ହୋଇ ଯେକୌଣସି ସ୍ତ୍ରୀ ଲୋକକୁ ଦେଖେ ତାକୁ କାମୁଡିବାକୁ ଗୋଡାଏ। ଏମିତି କିଛି ଦିନ ବିତିଗଲା। ଥରେ ଗୋପାଳ ଗୋଟିଏ ଗଛ ମୂଳରେ ବସିଥାଏ। ଗୋପାଳ ହଠାତ୍ ଦେଖିବ ଗୋଟିଏ ସ୍ତ୍ରୀ ଲୋକ ସେଇ ବାଟ ଦେଇ ଆସୁଛି। ଗୋପାଳ ସେ ସ୍ତ୍ରୀ ଲୋକଟିକୁ ଦେଖି ତା ନିଜ ପତ୍ନୀ କଥା ମନେ ପଡିଗଲା ଓ ସେ ସ୍ତ୍ରୀ ଲୋକଟି ପଛେ ପଛେ ଗଲା। ଗୋପାଳ ସେ ସ୍ତ୍ରୀ ଲୋକଟି ଘରକୁ ଯାଇ ଝରକାରେ ଛପିକି ଦେଖିଲା। ହଠାତ୍ ସେ ଦେଖିଲା ତାର ସ୍ତ୍ରୀ ପୁଷ୍ପା ଗୋଟିଏ ଝାଡୁ ଧରି ଘର ସଫା କରୁଛି ଓ ତାର ସାଙ୍ଗ ରବି ପୁଷ୍ପାକୁ ଗାଳି ଦେଇ କହୁଛି, ଓହୋ, ତତେ ମୁଁ ବିବାହ କରି ଭୁଲ ହୋଇଗଲା। ତୁ ମୋ ପ୍ରଥମ ପତ୍ନୀ ରାଧା ଭଳି ହେଇପାରିବୁନି। ଠିକ ସେହି ସମୟରେ ରବିର ପ୍ରଥମ ପତ୍ନୀ ରାଧା ଆସି କହିଲା,
ସବୁ ତୁମରି ଦୋଷ। କହିଲେ କଣ ନା ଘରକୁ ଚାକରାଣୀ ଆଣିଛି। ଗୋଟିଏ ସ୍ତ୍ରୀ ଥାଉ ଥାଉ।
ଏହା ଦେଖି ସବୁ ବୁଝିପାରିଲା ଯେ ତାର ସାଙ୍ଗ ପୁଷ୍ପାକୁ ମିଛ ଭଲ ପାଇବା ଦେଇ ତାକୁ ଚାକରାଣୀ ପରି ତା ଘରେ ଖଟଉଛି। କିନ୍ତୁ ଗୋପାଳ ଟିକେ ବି ମନ ଦୁଃଖ କଲା ନାହିଁ, କାରଣ ସେ ଜାଣିଥିଲା ଯେ ଯାହା କରିବ ସେ ସେଇଆ ପାଇବ। ପୁଷ୍ପାର ଏଭଳି ଅବସ୍ଥା ଦେଖି ଗୋପାଳ ଟିକେ ବି ମନ ଦୁଃଖ କଲା ନାହିଁ। ସେ ତା ନିଜ ବାଟରେ ଚାଲିଗଲା। ଏଣେ ପୁଷ୍ପା ମନେ ମନେ ବହୁତ ଦୁଃଖୀ ଥିଲା। ସେ ତା ଭୁଲକୁ ବୁଝିପାରୁଥିଲା। ସେ ଜୀବନ ସାରା ରବିର ଚାକରାଣୀ ହୋଇ ରହିଲା।